କ'ଣ ଆପଣଙ୍କର ବାହାର ଖାଦ୍ୟ ଅଧିକ ପସନ୍ଦ କି? ସନ୍ଧ୍ୟା ହେଲେ ବାହାର ଖାଦ୍ୟ କିଣି ଖାଉଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ, ନଚେତ୍ ଭୋଗିବେ ଏମିତି ଦଶା। ଆଜିକାଲି ସମସ୍ତେ ବାହାର ଖାଦ୍ୟ ଖାଇବାକୁ ବେଶ ପସନ୍ଦ କରୁଛନ୍ତି। ନିଜ ବ୍ୟସ୍ତବହୁଳ ଜୀବନରେ ସମସ୍ତେ ଟଙ୍କା ଦେଇ ବାହାର ଖାଦ୍ୟ କିଣି ଖାଇଦେଇ ସମୟ ବଞ୍ଚାଉଛନ୍ତି। ଆଉ ସନ୍ଧ୍ୟା ହେଲେ ଗରମାଗରମ ଫାଷ୍ଟଫୁଡ୍ ଦୋକାନରେ ଭିଡ଼ ଜମାଇ ଦେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ତେଲ ଜିନିଷ ବାହାରୁ କିଣି ଖାଉଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ ଆଉ ଚେକ୍ କରି ଖାଆନ୍ତୁ ବାହାର ଖାଦ୍ୟ, ନଚେତ୍ ଆପଣ ଭୋଗିପାରନ୍ତି ସାଂଘାତିକ ସମସ୍ୟା। ହଁ ଆଜ୍ଞା, ଏହି ଫଟୋ ଉପରେ ଟିକେ ଭଲ ଭାବରେ ନଜର ପକାନ୍ତୁ। ସିଙ୍ଗଡ଼ା ଭିତରେ କିପରି ମଲା ଝିଟିପିଟି ମଣିଷକୁ ଅନେଇଛି, ତାହା ବି ଦେଖନ୍ତୁ। ଆଉ ଏହି ସିଙ୍ଗଡ଼ା ଖାଇ ବାପ ଝିଅ ଅସୁସ୍ଥ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ବାପ ଝିଅ ସିଙ୍ଗଡ଼ା ଖାଇବାକୁ ବାହାରକୁ ଆସିଥିଲେ। ଖୁସିରେ ଖୁସିରେ ଗରମ ଗରମ ସିଙ୍ଗଡ଼ା କିଣି ଖାଇଥିଲେ। ହେଲେ ପରେ ଯାହା ଘଟିଥିଲା, ତାହା ସମସ୍ତଙ୍କୁ ଚକିତ କରିଥିଲା। ହଁ ଆଜ୍ଞା, ଉତ୍ତରପ୍ରଦେଶର ହାପୁଡ଼ରେ ଏହି ଘଟଣା ଘଟିଛି। କିଛିଦିନ ପୂର୍ବରୁ ଉତ୍ତରପ୍ରଦେଶର ହାପୁଡ଼ରେ ଚିକେନ ବିରିୟାନୀରେ ଝିଟିପିଟି ମିଳୁଥିବା ଖବର ଦେଖିବାକୁ ମିଳିଥିଲା। କିନ୍ତୁ ବର୍ତ୍ତମାନ ଏକ ସିଙ୍ଗଡ଼ାରେ ଝିଟିପିଟି ଦେଖିବାକୁ ମିଳିଛି। ଜଣେ ବ୍ୟକ୍ତି ପିଲୁଆ କୋଟୱାଲି ଅଞ୍ଚଳରେ ଅବସ୍ଥିତ ଏକ ପ୍ରସିଦ୍ଧ ସିଙ୍ଗଡ଼ା ବିକ୍ରେତା ଦୋକାନରୁ ସିଙ୍ଗଡ଼ା କିଣି ସେଗୁଡ଼ିକୁ ଖାଇବା ଆରମ୍ଭ କଲେ। ଗୋଟିଏ ସିଙ୍ଗଡ଼ା ଖାଇବା ପରେ ଯୁବକ ଜଣକ ଅନ୍ୟ ସିଙ୍ଗଡ଼ା ଖାଇବା ପାଇଁ ଏହାକୁ ଭାଙ୍ଗିବା ମାତ୍ରେ ସେ ଏକ ଝିଟିପିଟି ଦେଖିଲେ। ଏହାପରେ ସେ ଏକଦମ ଚକିତ ହୋଇପଡ଼ିଲେ। ଆଉ ଏହାପରେ ବ୍ୟକ୍ତି ଜଣକ ଅସୁସ୍ଥ ହେବାକୁ ଲାଗିଲେ। ବ୍ୟକ୍ତି ଜଣଙ୍କର ପ୍ରବଳ ମାତ୍ରାରେ ବାନ୍ତି ହେବାକୁ ଲାଗିଲା। ତେବେ ସ୍ଥାନୀୟ ଲୋକେ ତୁରନ୍ତ ସେହି ବ୍ୟକ୍ତି ଓ ତାଙ୍କ ଝିଅକୁ ନେଇ ଡାକ୍ତରଖାନାରେ ଭର୍ତ୍ତି କରାଇଲେ। ଆଉ କିଛି ଘଟଣାର ଭିଡ଼ିଓ ଆଖି ପିଛୁଳାକେ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଗଲା। ଏହି ଭିଡ଼ିଓ ଯିଏ ଦେଖିଲେ, ସେ ସ୍ତବ୍ଧ ପାଲଟିଗଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।